ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗାଁର ଗୋଟିଏ ସୁନ୍ଦର ରେସିପିଟି, ଯାହାକି ସଜନା ଶାଗ ମୁଗ। ଆଉ ବହୁତ ଜଣଙ୍କ ଠାରୁ ଆପଣ ଶୁଣିଥିବେ ଯେ ଶାଗ ବିଣ୍ଡା ହେଇଯାଉଥିବ। ଶାଗ ଭାଜିଲା ପରେ ଏକ୍ସେସ୍ ଶାଗକୁ ଭାଜି ଦିଅନ୍ତି, ଯାହାଦ୍ୱାରା କି ଶାଗ କଳା ପଡ଼ିଯାଏ ଆଉ ତା'ର ଟେଷ୍ଟ ବି ପଳେଇଯାଏ। ତ ଆଜି ମୁଁ ଆପଣଙ୍କୁ ପୁରା ଗାଁ ଶୈଳୀରେ ବତେଇବା ଶିଖେଇବି ଶାଗ ମୁଗର ଏହି ସୁନ୍ଦର ରେସିପିଟି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଏହି ରେସିପିଟି। ଶାଗ ମୁଗ ବନେଇବା ପାଇଁ ଏଠି ମୁଁ ଗୋଟେ ବିଡ଼ା ସଜନା ଶାଗ ନେଇଯାଇଛି। ଦେଖନ୍ତୁ, ସଜନା ଶାଗକୁ ଫାଷ୍ଟ ମୁଁ ଆକୁ ଭଲସେ ବାଛି ନେବି। ସଜନା ଶାଗକୁ ପ୍ରଥମେ ହାତରେ ଆଗ ଏବଂ ପଛପଟକୁ ଭଲସେ ହାତରେ ପିଟି ନେବେ। ଯଦି ଏଥିରେ କୌଣସି ବି ପୋକ କିମ୍ବା ଡିମ୍ବ ଥିବ, ତ ସେଟା ବେଶ ଆରାମସେ ବାହାରିଯିବ। ଦେଖନ୍ତୁ, ପ୍ରଥମେ ଶାଗକୁ ଗୋଟେ ଡେମ୍ଫକୁ ଏମିତି ହିଁ ଧୋଇ ଦିଅନ୍ତୁ ଆଉ ତାପରେ ଆପଣ ଧୀରେ ଧୀରେ ଏମିତି ହିଁ ବାଛି ନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଭଲସେ ବାଛିକି ଦେଖାଇ ନେଉଛି। ଦେଖନ୍ତୁ, ଏମିତି ହିଁ ହାତରେ ପିଟି ନିଅନ୍ତୁ। ଯଦି ବି କିଛି ପୋକ ଥିବ, କିଛି ବି ଥିବ, ସେ ଆପେ ଆପେ ଗଳି ପଡ଼ିବ। ଦେଖନ୍ତୁ, ଏହିପରି ଭାବେ ଆପଣ ସବୁତକ ଶାଗକୁ ବାଛି ନିଅନ୍ତୁ। ଶାଗ ମୁଗ ବନେଇବା ପାଇଁ ଏଠି ମୁଁ ଗୋଟେ ମୁଠା ଭଜା ମୁଗ ନେଇଯାଇଛି। ଦେଖନ୍ତୁ, ଏଇ ମୁଗଟା ପୁରା ଦେଶୀ ଆଉ ତା'ର ଟେଷ୍ଟ ବହୁତ ହି ଭଲ ଆସେ ଦେଶୀ ମୁଗର। ଦେଖନ୍ତୁ, ଆକୁ ମୁଁ ଭଲସେ ଧୋଇ କରିକି ଭଲସେ ଗଡ଼େଇ ନେଇଛି। ସବୁବେଳେ ମନେ ରଖିଥିବେ, ମୁଗକୁ ଭଲସେ ଧୋଇକି ତାକୁ ଗଡ଼େଇ ନିଅନ୍ତୁ। ତାପରେ ଯାଇ ଆପଣ ଲୁଣ ହଳଦୀ ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝାନ୍ତୁ। ଦେଖନ୍ତୁ, ଏଠି ମୁଁ ତାକୁ ଲୁଣ ହଳଦୀ ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେଇଥିଲି। ଆଉ ଦେଖନ୍ତୁ, ଆମର ଏତିକି ହିଁ ସିଝିବ, ଅଧିକା ସିଝିଲେ ଘାଣ୍ଟି ହେଇଯିବ। ଏବେ ମୁଁ ସଜନା ଶାଗକୁ ଧୋଇକି କରି ରଖିଛି। ଏବେ ମୁଁ ସଜନା ଶାଗକୁ ଧୋଇ ନେଇଥିଲି। ଚାଲନ୍ତୁ, ଏବେ ସଜନା ଶାଗକୁ ମୁଗରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁତକ ସଜନା ଶାଗକୁ ମୁଗରେ ଦେଇଦେଇଛି। ଏହି ସମୟରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗୋଳେଇ ନେବେ। ଗୋଳେଇକି ତାକୁ ଭଲସେ ଚାରିପଟକୁ ଖେଳେଇ ଦେବେ, ଯାହାଦ୍ୱାରା କି ସଜନା ଶାଗ ମୁଗରେ ଥିବା ପାଣି ଅଂଶ ମରିଯିବ ଆଉ ତା'ର ଫ୍ଲେଭର୍ ବି ବହୁତ ହି ବଢ଼ିଆ ଆସିବ ଆଉ ଜମା ବି ଘାଣ୍ଟି ହେବନି। ଏଇ ଟିପ୍ସକୁ ଆପଣ ସବୁବେଳେ ଫଲୋ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଶାଗକୁ ଭାଜନ୍ତୁ। ଯଦି ହାଇ ଫ୍ଲେମ୍ କି ଲୋ ଫ୍ଲେମ୍ରେ ଭାଜିବେ, ପାଣି ମରିବନି ଆଉ ଶାଗ ଗୁଡ଼ାକ ବିଣ୍ଡା ହେଇଯିବ। ବାସ୍, ଦେଖନ୍ତୁ, ଏବେ ଆମେ ଶାଗକୁ ବାହାର କରିଦେବା। ଚାଲନ୍ତୁ, ଏବେ ଆମେ ଶାଗରେ ପକାଇବାକୁ ଥିବା ରସୁଣ କୋଲାକୁ ଭଲସେ ଛେଚି ନେବା। ଏଠି ମୁଁ 9ରୁ 10 କୋଲା ରସୁଣ ନେଇଯାଇଛି, ଯାହାକୁ କି ମୁଁ ଭଲସେ ଛେଚି ନେବି। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ରସୁଣକୁ ଭଲସେ ଛେଚି ନେଇଛି। ଦେଖନ୍ତୁ, ଏଠି ମୁଁ ଦରଦର କରିକି ହିଁ ଛେଚିଛି, ଯାହାଦ୍ୱାରା କି ତା'ର ଟେଷ୍ଟଟା ବହୁତ ହି ଭଲ ଲାଗେ। ଦେଖନ୍ତୁ, ମୁଁ ଏମିତି ହିଁ ଦରଦରା କରିକି ଛେଚିଛି। ରସୁଣକୁ ଦରଦରା କରିକି ହିଁ ଛେଚିବେ, ଯାହାର ଫ୍ଲେଭରଟା ଶାଗ ସହିତ ବେଶ ବଢ଼ିଆ ସେ ମିଶିଯାଏ। ଚାଲନ୍ତୁ, ଏବେ ଆମେ ସଜନା ଶାଗକୁ ଭଲସେ ଟିକେ ଫୁଟେଇ ନେବା। ଏବେ ମୁଁ କଢ଼ାଇରେ ହାଫ୍ ଚାମଚ ସୋରିଷ ତେଲ ନେଇଛି ଆଉ ଏଥିରେ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ପକାଇ ନେଇଛି। ଶୁଖିଲା ଲଙ୍କା ଟିକେ ଭଲସେ ଭାଜି ହେଲା ପରେ ଏଥିରେ ମୁଁ ହାଫ୍ ସ୍ପୁନ୍ ଫୁଟଣ ପକାଇଛି। ଫୁଟଣକୁ ସବୁବେଳେ ଅଳ୍ପ ହିଁ ପକାଇବେ। ଯଦି ଅଧିକା ପକାଇବେ, ଆପଣ ଜାଣିଥିବେ ଶାଗ ଦେଖାଯାଏ ବହୁତ, କିନ୍ତୁ ଭାଜିଲା ପରେ ବହୁତ କମ୍ ହେଇଯାଏ। ତ ସେଇ ହିସାବରେ ଆପଣ ଫୁଟଣକୁ କମ୍ ପକାଇବେ, ନହେଲେ ଖାଇଲା ବେଳେ ପିତୁଳିଆ ପିତୁଳିଆ ଲାଗିବ। ଦେଖନ୍ତୁ, ଏଠି ଫୁଟଣ ବେଶ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ଛେଚିଥିବା ରସୁଣକୁ ପକାଇ ନେବା। ରସୁଣକୁ ଆପଣ ଭଲସେ ଭାଜନ୍ତୁ, ଯେମିତିକି ହାଲକା ସା ଗୋଲ୍ଡେନ୍ କଲର୍ ହେଇଯିବ। ହାଲକା ସେ ଗୋଲ୍ଡେନ୍ କଲର୍ ହେବା ଦ୍ୱାରା ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ ଆଉ ତା'ର କଞ୍ଚା ସ୍ମେଲ୍ ଆଉ ରୁହେନି। ଏ ଜିନିଷଟାକୁ ଆପଣ ସବୁବେଳେ ମନେ ରଖିବେ, ପୁରା ଲୋ ଫ୍ଲେମ୍ରେ ହିଁ ଆପଣ ରସୁଣକୁ ଏଠି ଫ୍ରାଏ କରନ୍ତୁ। ଦେଖନ୍ତୁ, ଏହିପରି ଭାବେ ମୁଁ ଲୋ ଫ୍ଲେମ୍ରେ ରସୁଣଟିକୁ ଭଲସେ ଭାଜି ନେଇଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ରେସିପି ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ,
ଯାହାଦ୍ୱାରା କି ସମସ୍ତେ ଏହିପରି ସୁଆଦିଆ ରେସିପିକୁ ଘରେ ବନେଇ ଖାଇପାରିବେ।
ଦେଖନ୍ତୁ, ଏଠି ରସୁଣ ଲାଲ ପଡ଼ି ଆସିଲାଣି। ଏବେ ଆମେ ସଜନା ଶାଗ ମୁଗକୁ ଦେଇଦେବା ଏଥିରେ। ଦେଖନ୍ତୁ, ଏଠି ମୁଁ ଶାଗ ମୁଗକୁ ଦେଇଦେଇଛି। ଆଉ ଏବେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭଲସେ ଭାଜି ନିଅନ୍ତୁ। ଏମିତି ଖେଳେଇ ଖେଳେଇ କରି ଭାଜନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଶାଗ ମୁଗ ଜମା ବି ବିଣ୍ଡା ହେବନି। ସବୁବେଳେ ଶାଗକୁ ବହୁତ ହି କମ୍ ସମୟ ହିଁ ଫ୍ରାଏ କରନ୍ତୁ। ଏଠି ମୁଁ ଅତି ବେଶୀରେ 5 ମିନିଟ୍ ହିଁ ଫ୍ରାଏ କରିଛି। ଅଧିକା ଫ୍ରାଏ କରିବେ ତ ଆପଣଙ୍କ ଶାଗ ପୁରା କଳା ପଡ଼ିଯିବ ଆଉ ତା'ର ଟେଷ୍ଟ ପୁରା ଖରାପ ଲାଗେ। ବାସ୍, ସାଙ୍ଗେ ସାଙ୍ଗେ ଆପଣ ଏଠି ଫୁଟେଇଲେ ଆଉ ସାଙ୍ଗେ ସାଙ୍ଗେ ଆପଣ ଏଠି ବାହାର କରିବେ। ଦେଖନ୍ତୁ, ଏମିତି ହିଁ ଆପଣ ଖେଳେଇ ନିଅନ୍ତୁ।
ଭଲସେ ଖେଳାଇ ନେଲା ପରେ ଆପଣ ତାକୁ ବାହାର କରିନିଅନ୍ତୁ। ସଜନା ଶାଗ ବନେଇକି ପୁରା ରେଡ଼ି। ଚାଲନ୍ତୁ, ଏବେ ଆମେ ୟାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଶାଗ ମୁଗର ଏହି ରେସିପିକୁ ବାସି ପଖାଳ, କଞ୍ଚା ଲଙ୍କା, ରସୁଣ ଦଳା ସହିତ ଖାଆନ୍ତୁ। ବିଲିଭ୍ ମି, ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ସବୁବେଳେ ଏଇ ୱେରେ ବନେଇକି ଖାଇବାକୁ ପସନ୍ଦ କରିବେ। ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।